ତମେ କୃଷ୍ଣକୁ ଭଲ ପାଅ ନା କଂସକୁ ଭଲ ପାଅ?
ହାଇ, ମୋର୍ ଲାଗି ଗୋଟେ ମାଗି ଦିଅ ତ। ଓଏ, କାଲି ପହଞ୍ଚି ଗଲି ନା ମକର ମେଲାକେ। ଆଉ ନା ବାଇକ୍ ମାନଙ୍କର କଲେକ୍ସନ୍, ମାନେ ବାଇକ୍ କେତେ ଦେଖ, ଦେଖ ପୁରା ଏତ୍କି ଗୋଟେ ସାଇଡ଼୍ରେ, ସେପଟେ ବହୁତ ଅଛି ପୁରା ବାଇକ୍ ମାନେ ବି, କାର୍ ମାନେ ବି। ତ ମୁଇଁ ବାଇକ୍ କାର୍ ପାଖ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କାଲି ମୁଇଁ କଂସ ଦରବାରକେ ପହଞ୍ଚି ଗଲି ନା ଏଇଟା। ଆଉ ତାଙ୍କର ମନ୍ତ୍ରୀ ମାନେ ବୋଧେ ଏଇଟା କି କଂସ ଆସୁଛନ୍ ଏଇଟା। ଦେଖିପାରୁଥିବ। ଆସି ଯାଇଛନ୍ ଏଇଟା। ହିରୋ ବାଲା ଏଣ୍ଟ୍ରି। ୱାଓ ବାଲା ସିନ୍। ଦୁରିଆନୁ କିଛି ଏନ୍ତା ଦିଶୁଛେ କଂସ ମଣ୍ଡପ, କଂସ ଦରବାର। ଦେଖିପାରୁଥିବ ଏଇଟା। ଆଉ ଏଇନା ମୋର ଏ ପିଲା ଦୁଇଟା ବି ସାଙ୍ଗେ ଅଛନ୍ ମୋର୍ ସାଙ୍ଗେ ଏବେ, ଗଲା ବେଲେ ମୋର୍ ସାଙ୍ଗେ ଯିବେ। ପହଲା ରହିଥିଲେ ମାନେ ବୋରିଂ ନି ଲାଗେନ ମତେ ଏକଲା ବି।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପିଲା ବି ରେଡ଼ି ହେଇଗଲାନ। ଆଉ ଏବେ ଯୋଉ ସବୁ କଂସ ଦରବାରକେ ଡାକୁଛନ୍, ନି ଡାକବାର୍ ତାହେଲେ ଡାକବେ ଗଲା ପରେ ଏନାକେ। ଆଉ ସେନେ ଗଲା ପରେ ଦେଖମା। ଗ୍ୟାଙ୍ଗ NSS team ସବୁ ପଲେଇ ଆସିଲେନ ଏଇଟା। ଆଉ ସ୍କାର୍ଫ ଲାଗି ସବୁ ଘିଚା ଚୁରା ଚାଲିଛେ। ଅଜିତ, ହାଇ, ମୋର୍ ଲାଗି ଗୋଟେ ମାଗି ଦିଅ ତ। ଓଏ ଅଜିତ, ମୋର୍ ଲାଗି ଗୋଟେ ଦିଅ, ଦିଅ। ଓଏ, ମତେ ଗୋଟେ ଦିଅ। Thank you.
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ମନବାଞ୍ଛା ତୋର ଅଚିରେ ପୂର୍ଣ୍ଣ ହେଉ ବୀର କଂସ। ଶ୍ରୀମନାରାୟଣ ନାରାୟଣ, ଶ୍ରୀମନାରାୟଣ।
ନାରଦ ମୁନି, ନମସ୍କାର। ଜୟ ହୋ।
ପରିଶ୍ରମ କରୁଛନ୍ତି, ତାଙ୍କୁ ସସମ୍ମାନ ଉପସ୍ଥିତ କରିବେ ରାଜଦରବାରରେ।
ଯଥାଦେଶ ମହାରାଜ।
ଯୁଦ୍ଧ ହେବ ମୋର ମହାରାଜା କୃଷ୍ଣ ବଳରାମ। ତମେ କୃଷ୍ଣକୁ ଭଲ ପାଅ ନା କଂସକୁ ଭଲ ପାଅ?
ମହାରାଜ କଂସକୁ ଭଲ ପାଏ।
ଧନ୍ୟବାଦ। ତମେ ହେଉଛ ଓ ଦାନବ ବଂଶର କୁଳ ଚନ୍ଦ୍ରମା। ଘଡ଼ି ସନ୍ଧି ମୁହୂର୍ତ୍ତରେ ମୋରି ସହୋଦର ଭଗିନୀ ସୁତା ରକ୍ତରେ ମୋ ମହାରାଜା କୃଷ୍ଣ ସହିତ ସମସ୍ତେ ଯୁଦ୍ଧ କରିବ। ଆଉ ଶତ୍ରୁକୁ ବିନାଶ କରିସାରିଲା ପରେ ତୁମମାନଙ୍କୁ ହୀରା, ନୀଳା, ମୋତି, ମାଣିକ୍ୟ ବୈଦୁର୍ଯ୍ୟ ପ୍ରକାଶ କରିବ ବୀର କଂସାସୁର।
ନିଶ୍ଚୟ ମହାରାଜ, ବଧ କରିବୁ କୃଷ୍ଣ ବଳରାମ।
ଧନ୍ୟବାଦ।
ଧନ୍ୟବାଦ। ଯୋଉ କୁସୁଲ୍ଲାଠୁ ଗୁଜୁରାଟ ପର୍ଯ୍ୟନ୍ତ ଯୋଉ ଯାତ୍ରା ଥିଲା।
ମୁଇଁ ହଉଛେ ଅମର ପୁଷ୍ପୀ ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ। ମୁଇଁ ବି ଜଣେ NSS volunteer. ତ ମୁଇଁ କବିତା ମାନେ ଲେଖ୍ସି। ତ ଆଜି ମଞ୍ଚକେ ମତେ କହିବାର ଲାଗି ସୁଯୋଗ ମିଳିଥିବାରୁ ମୁଇଁ ଧନ୍ୟବାଦ ଜଣାଉଛେ। ମୋର ପ୍ରଥମ କବିତା ଥିଲା ବାପା, କୋଶଲି କବିତା। ମାର ଲୁହ ସିନା ସଭେ ଦେଖି ପାରସନ୍, ବାପାର ଲୁହ କିଏ ନାଇଁ।
ହଁ, ମାର ଲୁହ ସିନା ସବେ ଦେଖି ପାରସନ୍, ବାପାର ଲୁହ କିଏ ନାଇଁ। ବାପା ବି ତ କେତେ ଦୁଃଖ ସହେସନ୍, କାହାକେ ନି କହନ୍ ଭାଇ।
क्या बात रे!
ହଜାର ଜଞ୍ଜାଲ ମୁଡ଼େ ବୁହିକିନା ସହି ଯାଏସନ୍ ଏକା ଏକା। ହଁ, ହଜାର ଜଞ୍ଜାଲ ମୁଡ଼େ ବୁହିକିନା ସହି ଯାଏସନ୍ ଏକା ଏକା। ନିଜେ ଭୁକା ରହି ଆମକେ ଖୁଆସନ୍, ସେଇ ତ ବାପା। ହଁ, ସେଇ ତ ବାପା। ସଂସାର କେ ଆଣି ପରିଚୟ ଦେଲେ ସହିଲେ କେତେ ଦୁଃଖ। ସଂସାର କେ ଆଣି ପରିଚୟ ଦେଲେ।
ମୁଁ ଗୋଟେ ମାସ ତଳେ ଯାଇଥିଲି ଗୁଜୁରାଟ NSS camp.
Finally ସବେ ସବୁ ଷ୍ଟେଜରୁ ଆସିଲା ପରେ ସବୁ ଏଇଟା ଗୋଟେ କଥାବାର୍ତ୍ତା ହଉଛନ୍ ଲାଷ୍ଟ ଡିସିଜନଟା।